ବହୁତ ଗୁରୁତ୍ୱପୂର୍ଣ୍ଣ ଏଥର ମୌସୁମୀ ଅଧିବେଶନ ଏବଂ 19ଟି କାର୍ଯ୍ୟ ଦିବସ ଆପଣ ଜାଣିଛନ୍ତି ଏବଂ 13 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏଥର ବିରୋଧୀମାନେ ଯେଭଳି ଭାବେ ସଜବାଜ ନିଜକୁ କରିଛନ୍ତି, ସରକାରଙ୍କୁ ନିଶ୍ଚିତ ଭାବରେ ଘେରିବେ। ଏତେ ସହଜ ହେବନି ସରକାରଙ୍କୁ ଏଥର ସଂସଦରେ ମୌସୁମୀ ଅଧିବେଶନକୁ ଚଳାଇବା। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ବିରୋଧୀମାନେ ଯେଉଁ ଅସ୍ତ୍ର ସେମାନେ ସଜ କରିଛନ୍ତି ସରକାରଙ୍କ ବିରୁଦ୍ଧରେ ଏବଂ ସରକାର ମଧ୍ୟ ରେଡି ଅଛନ୍ତି କିଭଳି ଭାବରେ ଏଥର 7ଟି ବିଲ୍ ରହିଛି ଏବଂ 5ଟି ପୁରୁଣା ଏବଂ 2ଟି ନୂଆ, ୟାକୁ କିଭଳି ଭାବରେ ସେମାନେ ପାରିତ କରିବେ। ଏ ସରକାର ମଧ୍ୟ ସମସ୍ତ ବିରୋଧୀ ଦଳମାନଙ୍କୁ ଗତକାଲି ସମସ୍ତଙ୍କୁ କହିଥିଲେ ଯେ ସରକାରଙ୍କୁ ସହଯୋଗ କରିବା ପାଇଁ ଏବଂ ନିଶ୍ଚିତ ଭାବରେ ଯେଉଁ ବିଲ୍ ଗୁଡ଼ିକ ରହିଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଛି ଏବଂ ଇନକମ୍ ଟ୍ୟାକ୍ସ ଯେଉଁ ଆମେଣ୍ଡମେଣ୍ଟ ବିଲ୍, ତା ସେ କଥା କୁହନ୍ତୁ ବା ଆପଣ ଜାଣିଛନ୍ତି ବନ୍ଦେ ମାତରମକୁ ଯେଭଳି ଭାବରେ ଗାନ ନ କରିବା ପାଇଁ ଅନେକ ପାର୍ଟି ମଧ୍ୟ କହୁଛନ୍ତି, ତାକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆସୁଛି, ଯାହାକୁ ନେଇକି ଆଗକୁ ଆଇନରେ ସେ ପରିଣତ ହେବ। ଏବଂ ନିଟ୍ ୟୁଜି ପରୀକ୍ଷାପତ୍ର ଯେଉଁ ଲିକ୍ ରହିଛି, ତାକୁ ନେଇକି ବିରୋଧୀମାନେ ଘେରି ପାରନ୍ତି, ସେ ନେଇକି ମଧ୍ୟ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି, ତାର ଆନ୍ସର କେମିତି ଦେବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ସରକାର କେତେ ପ୍ରସ୍ତୁତ ହେଲେ ଏବଂ ନିଟ୍ ୟୁଜି ପରୀକ୍ଷାକୁ କେମିତି ସଫଳ ରକମ ଭାବରେ ସେମାନେ ପରିଚାଳନା କଲେ, ସେ କଥା ମଧ୍ୟ ସରକାର କହିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଗକୁ ଦେଖିବା ଯେଉଁ ନୂଆ ପାର୍ଟି ଗଠନ ହେଇଛି ଏନ୍ସିପିଆଇ, ଯାହାକି ଟିଏମ୍ସିରୁ ଭାଙ୍ଗିକି 20 ବାଗି ସାଂସଦ ଯାହାକି ନୂତନ ଭାବରେ ସେ ପାର୍ଟିକୁ ଆସିଛନ୍ତି ଏବଂ ସେମାନେ ଓମ୍ ବିର୍ଲାଙ୍କୁ ପାର୍ଲାମେଣ୍ଟରେ ମଧ୍ୟ ଚିଠି ଲେଖିଥିଲେ ତାଙ୍କୁ ସେପାରେଟ ଏକ ପାର୍ଟି ଭାବରେ ଗ୍ରହଣ କରାଯାଉ। କିନ୍ତୁ ସେମାନେ ଟାଇମ୍ ମାଗିଛନ୍ତି, କିନ୍ତୁ ତାଙ୍କୁ ସମୟ ବର୍ତ୍ତମାନ ଓମ୍ ବିର୍ଲା ଦେଇନାହାନ୍ତି। କିନ୍ତୁ ଏତିକି କୁହାଯାଇପାରେ କି ତାଙ୍କୁ ସେପାରେଟ ବସିବା ପାଇଁ ସ୍ଥାନ ଦିଆଯାଇଛି। 20 ଜଣ ଯେଉଁ ଟିଏମ୍ସିରୁ ସାଂସଦ ଆସିଥିଲେ, ସେମାନଙ୍କୁ ଦିଆଯାଇଛି। ସେ ପ୍ରସଙ୍ଗ ମଧ୍ୟ ବିରୋଧୀ ଉଠେଇବେ ଏବଂ ଗତକାଲି ମଧ୍ୟ ଏନ୍ସିପିଆଇ ଗୋଟେ ପାର୍କିଂ ପ୍ଲେସ୍ ହେଇଛି ବୋଲି ଜୟରାମ ରମେଶ, କଂଗ୍ରେସର ବରିଷ୍ଠ ନେତା, ସେ କହିସାରିଛନ୍ତି। ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଅନ୍ୟପଟେ ଦେଖିବା ଯେଉଁ ଯନ୍ତର ମନ୍ତରେ ସୋନମ ୱାଙ୍ଗଚୁକ ଯେଉଁ ଅନଶନ କରୁଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କିଭଳି ଭାବରେ ପୋଲିସ ସେଠାରୁ ଉଠେଇ ନେଇଗଲା ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା, ତାଙ୍କୁ ମଧ୍ୟ ସଫଦରଜଙ୍ଗ ହସ୍ପିଟାଲ ଟ୍ରିଟମେଣ୍ଟ କରାଯାଉଛି ଏବଂ ତାଙ୍କର ସମର୍ଥକମାନେ ଲଗାତାର ଭାବରେ ସେମାନେ ଚାହୁଁଛନ୍ତି ଯେ ସଂସଦ ଭବନକୁ ଘେରାଉ କରିବେ ଏବଂ ତାକୁ ନେଇକି ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି, ପୋଲିସ ପ୍ରଶାସନ ପ୍ରସ୍ତୁତ ଅଛନ୍ତି ଏବଂ କୌଣସି ପ୍ରକାର ଯେମିତି ସାମାନ୍ୟତମ ତ୍ରୁଟି ବିଚ୍ୟୁତି ପୋଲିସ ପ୍ରଶାସନ ନ କରେ, ସେ ଦିଗରେ ପୋଲିସ ମଧ୍ୟ କଡ଼ାକଡ଼ି ଭାବରେ ସୁରକ୍ଷାକୁ ପାଳନ କରୁଛି ଏବଂ କୌଣସି ପ୍ରକାର ଲୋକ ଏକାଠି ଯେମିତି ନ ହୋଇପାରିବେ, 144 ଧାରା ସଂସଦ ଭବନ ଚାରି ପାଖରେ ଲାଗିଛି। କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେମିତି ନ ହେବ, ସେ ବାବଦରେ ସରକାର ମଧ୍ୟ ସଜାଗ ରହିଛି। ସରକାରଙ୍କର ୟା ପୂର୍ବରୁ ମଧ୍ୟ ସ୍ପଷ୍ଟତା ରହିଛି। ୟା ପୂର୍ବ ଅଧିବେଶନ ମଧ୍ୟରେ ସରକାର ଏ ବାବଦରେ ଚର୍ଚ୍ଚା କରିଥିଲେ ଏବଂ ଗୃହମନ୍ତ୍ରୀ କହିଥିଲେ ଯେ ବନ୍ଦେ ମାତରମ କିଭଳି ଭାବରେ ଯେତେବେଳେ ଦେଶ ସ୍ୱାଧୀନତା ପୂର୍ବରୁ କ୍ରାନ୍ତିକାରୀମାନଙ୍କ ମନରେ ସେ ଯେଉଁ ବହ୍ନି ଜଳେଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କୌଣସି ସେଇ ମାନ୍ୟତା, ସେଇ ସମ୍ମାନ ଦିଆଗଲା ନାହିଁ। କିନ୍ତୁ ବର୍ତ୍ତମାନ ସରକାର ଚାହୁଁଛନ୍ତି ସେଇ ମାନ୍ୟତା ସେଇ ବନ୍ଦେ ମାତରମକୁ ମିଳୁ ଏବଂ ଅନେକ ଲୋକ ଏହାକୁ ଗାନ କରୁନଥିଲେ, ଅନେକ କେବଳ ସଭା ସମିତିରେ କିଛି ଗାନ ହେଉଥିଲା। କିନ୍ତୁ ଏବେ ଯେତେବେଳେ ଆଇନରେ ଏହା ପରିଣତ ହେଇଯିବ, ଆଜି ସଂସଦରେ ତାକୁ ଉପସ୍ଥାପନ କରିବେ ଗୃହମନ୍ତ୍ରୀ, ତାହା ନିଶ୍ଚିତ ଭାବରେ ଯେତେବେଳେ ଆଇନରେ ପରିଣତ, ସମସ୍ତ ଗାଇବା ପାଇଁ ବାଧ୍ୟ ଏବଂ ସବୁ ଧର୍ମର ଲୋକ ଗାଇବେ ଏବଂ ସମସ୍ତେ ଏହାକୁ ଗାଇବେ, କୌଣସି ଲୋକ ମନା କରିବେ ନାହିଁ ଯେ ଯେତେବେଳେ ଏହା ଆଇନରେ ପରିଣତ ହେବ। ସରକାର ଚାହୁଁଛନ୍ତି, ପ୍ରାୟୋରିଟି ରହିଛି ଏବଂ ଆଜି ଗୃହମନ୍ତ୍ରୀ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ମଧ୍ୟ ସରକାର ଚାହିଁବେ ଏହାକୁ ବିଲ୍ରେ ପରିଣତ କରିବା ପାଇଁ।